ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବାଦାମ ଚଟଣି ବନେଇବା। ବାଦାମୀ ଚଟଣି ବନେଇବା ପାଇଁ ବାଦାମ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ହେଲା ଏଇଟା ତେନ୍ତୁଲି ମଣ୍ଡ। ଏବେ ଚାଲନ୍ତୁ ଫ୍ରେଣ୍ଡ, ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇରେ ମୁଁ ବାଦାମ ଗୁଡ଼ିକ ପକାଇ ଦେଇଛି। ଏବେ ବାଦାମ ଭାଜିବା ପାଇଁ, ବାଦାମ ଭାଜି ହେଉଛି, ସେ ସମୟରେ ଆମେ ଏପଟରେ ତେଲ ଗରମ କରିନେଇଛି କଡ଼େଇରେ। ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା, କିଛି ପିଆଜ ଦେଇଦେବା, ଗୋଟା ରସୁଣ, ଦୁଇଟା ଶୁଖିଲା ଲଙ୍କା, ଆକୁ ଭାଜିବା। ପିଆଜ ରସୁଣ ଏତିକି ଭାଜି ହେଇଗଲା ପରେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଟିକେ ଗୋଳେଇ ନେବା। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହେଙ୍ଗୁ ଦେଇଦେବା। ତାକୁ ଗୋଳେଇ ନେବା। ଏବେ ଆମର ବାଦାମ ବି ଭାଜି ହେଇଯାଇଛି, ଏପଟରେ ଇଏ ବି ଭାଜି ହେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ଥଣ୍ଡା କରିବାକୁ 5 ମିନିଟ୍ ଛାଡ଼ିଦେବା, ତାପରେ ୟାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଦାମ ଆମର ଭାଜି ହେଇଯାଇଛି, ଥଣ୍ଡା ହେଇଯାଇଛି। ଏବେ ସବୁ ଥଣ୍ଡା ହେଇଯାଇଛି। ଏବେ ଏ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବା। ଦେଇ ସାରିଲା ପରେ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିକି ପକାଇବା ଆଉ ଏ ଯେଉଁ ମଣ୍ଡୁକୁ ଦେଇକି ଗ୍ରାଇଣ୍ଡର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଦେଇଦେଇଛି ମୁଁ ଜାରରେ। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଗ୍ରାଇଣ୍ଡର କରିନେବେ। ଆପଣଙ୍କର ଯେତିକି ପରିମାଣରେ ପାଣି ରଖିବେ କି ଏମିତି ମୋଟା ମୋଟା ଚଟଣି ବନେଇବେ, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ମୁଁ କିନ୍ତୁ ଆ ଦେହରେ ଟିକେ ପାଣି ଦେବି, ବହୁତ କାଠୁଆ ହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଆମର ତାତିଗଲାଣି। ଆମେ ତା ଦେହରେ ଟିକେ ତେଲ ଦେଇଦେବା। ତେଲ ଗରମ ହେବା ପରେ, ତେଲ ଗରମ ହେଇଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ସେଥିରେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଆମର ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ସବୁ ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ସବୁ ମୁଁ ଫୁଟଣ ଯେଉଁ କରିଥିଲି ତାକୁ ସବୁ ଦେଇଦେଇଛି। ଏବେ ଆକୁ ଛୁଙ୍କଟାକୁ ଗୋଳେଇ ନେବା ଏଥିରେ। ଆପଣ ଚାହିଁଲେ ଆ ଦେହରେ ଦହି ବି ଦେଇପାରିବେ। ଆଉ ମୁଁ ଦହି ଏଥିପାଇଁ ଦେଇନି କି ମୁଁ ଟମାଟୋ ଦେଇଛି ଆଉ ଲେମ୍ବୁ ଦେଇଛି, ତେନ୍ତୁଲି ଦେଇଛି। ଆପଣ ଚାହିଁଲେ ଯେକୌଣସି ଗୋଟେ ଦେଇକି ବି ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବାଦାମ ଚଟଣିଟି ପ୍ରସ୍ତୁତ ହେଇଯାଇଛି। ମୁଁ ତ ଆପଣଙ୍କୁ ନଡ଼ିଆ ଚଟଣି ବନେଇକି ଦେଖେଇଥିଲି, ଏବେ ବାଦାମ ଚଟଣି ବନେଇକି ଦେଖେଇଦେଲି। ଆଉ ଏବେ ଚାଲନ୍ତୁ ଆମେ ଡିନରର ପ୍ରସ୍ତୁତ କରିବା। Thanks for watching. Subscribe for more.